ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେତେ ସମୟରେ କ'ଣ ହେଇଥାଏ ନା, ଆମେ ଯଦି କୌଣସି ଅସୁବିଧାରେ ଫସିଥାଉ କିମ୍ବା ଆମର କୌଣସି ବି ଜାଗାରେ ଆକ୍ସିଡେଣ୍ଟ କିଛି ହେଇଯାଇଥାଏ, ତ ଆମେ କୌଣସି ଗାଡ଼ି ନମ୍ବର ଯଦି ଦେଖିଦେଇଥାଉ, ତ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଆମକୁ କୌଣସି ବି ସେମିତି ସୁବିଧା ନଥିଲା। ତେବେ ସେଥିପାଇଁ ଏବେ କିନ୍ତୁ ଏବେ ଗୋଟେ ଆପ୍ଲିକେସନ୍ ଆସିଯାଇଛି, ଯେଉଁ ଆପ୍ଲିକେସନରେ ଆପଣ କୌଣସି ବି ଗାଡ଼ି ନମ୍ବର ସର୍ଚ୍ଚ କରି ଗାଡ଼ିର ମାଲିକ କିଏ ଜାଣିପାରିବେ, ଗାଡ଼ିର ଓନର୍ କିଏ ଜାଣିପାରିବେ, ଗାଡ଼ି କେବେ ରେଜିଷ୍ଟ୍ରେସନ୍ ହେଇଥିଲା ଜାଣିପାରିବେ। ତେବେ ସେ ଆପ୍ଲିକେସନକୁ ଆପଣ ଯଦି ଏଠି ଓପନ୍ କରୁଛନ୍ତି, ତେବେ ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ଏହିପରି ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି ନର୍ମାଲ ସର୍ଚ୍ଚ ଭେହିକିଲ୍ ଇନଫର୍ମେସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ଗାଡ଼ିର ନମ୍ବର ପଚାରିବ। ତ ଏଠି ଗାଡ଼ିର ନମ୍ବର ଆପଣ ଏଠି ଦେଇଦିଅନ୍ତୁ। ମୁଁ ଏଠି ଗୋଟେ ଗାଡ଼ିର ନମ୍ବର ଦେଇକି ଆପଣଙ୍କୁ ଦେଖାଉଛି। ତ ଏଠି ମୁଁ ଗୋଟେ ଗାଡ଼ିର ନମ୍ବର ଏଠି ପୁଟ୍ କରିଦେଇଛି। ତ ଆପଣ ଏବେ ଦେଖନ୍ତୁ, ଗାଡ଼ିର ଡିଟେଲ୍ସ ସିଏ ମୋତେ ଏଠି ଦେଖେଇଦେବ, ଗାଡ଼ି କାହା ନାଁରେ ଅଛି, ଗାଡ଼ି କେବେ ରେଜିଷ୍ଟ୍ରେସନ୍ ହେଇଥିଲା, ଗାଡ଼ିର ଚେଚିସ୍ ନମ୍ବର କ'ଣ, ସବୁ ଆପଣଙ୍କୁ ଏଠି ସେ ଇଞ୍ଜିନ୍ ନମ୍ବର କ'ଣ, ସବୁ ଆପଣଙ୍କୁ ଏଠି ସେ ଦେଖେଇଦେବ। ତ ଏଠି ଦେଖନ୍ତୁ, ଗାଡ଼ିର ଓନର ନେମ୍, ଗାଡ଼ିର ମାର୍କର ମଡ଼େଲ କ'ଣ, ଗାଡ଼ିର ରେଜିଷ୍ଟ୍ରେସନ୍ ଡେଟ୍ କେବେ, ଗାଡ଼ି କେତେ ବର୍ଷ କେତେ ମାସ ହେଲାଣି, ପେଟ୍ରୋଲ ଗାଡ଼ି ଆପଣଙ୍କୁ ପେଟ୍ରୋଲ ନା ଡିଜେଲ ଗାଡ଼ି, ସବୁ ଏଠି ଆପଣଙ୍କୁ ଦେଖାଉଛି। ତାପରେ ଭେହିକିଲ୍ କ୍ଲାସ୍, ରେଜିଷ୍ଟ୍ରେସନ୍ କେଉଁ ଜାଗାରେ ହେଇଥିଲା, ତାପରେ ଆପଣ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ସବୁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତେବେ ଆପ୍ଲିକେସନଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ତେବେ ଆପ୍ଲିକେସନ୍ ଆପଣଙ୍କୁ କ'ଣ ଆପଣ ଏପର୍ଯ୍ୟନ୍ତ ଜାଣିପାରିଲେନି, ତେବେ ଆପ୍ଲିକେସନ୍ ଆପଣ ଫଟାଫଟ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରରେ ଆଉ ସର୍ଚ୍ଚ କରିଦିଅନ୍ତୁ ଭେହିକିଲ୍ ଇନଫୋ। ତ ଭେହିକିଲ୍ ଇନଫୋ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ, ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏହିପରି ଇଣ୍ଟରଫେସ୍ ଯେଉଁ ଆସିବ, ତାକୁ ଆପଣ ଏଇଟାକୁ ଡାଉନଲୋଡ଼ ମାରିଦିଅନ୍ତୁ ନିଜ ପ୍ଲେ ଷ୍ଟୋରରୁ। ତେବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.